ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ 2006 ମସିହାରେ ହୀରାକୁଦ ପାଇଁ ବିରାଟ ଆନ୍ଦୋଳନ କରାଯାଇଥିଲା। ଏହାସହ ଜମାଦାରପାଲି ଏୟାରଷ୍ଟ୍ରିପ୍ ପାଖରେ ପାଚେରୀ ନିର୍ମାଣ କରି କମ୍ପାନୀକୁ ପାଣି ଦେବାକୁ ବି ବିରୋଧ କରିଥିଲା ସଂଗଠନ। ଆଉ ଏହି ବିରୋଧ ଏତେ ତୀବ୍ର ଥିଲା ଯେ ସେହି ସମୟରେ ବେଦାନ୍ତ କମ୍ପାନୀ ମଧ୍ୟ ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ପାଣି ନେଇପାରିନଥିଲା। ସେହି ଐତିହାସିକ ଦିନକୁ ମନେ ପକାଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଅନେକ ଚାଷୀ ସେହି ସ୍ଥାନରେ ଏକତ୍ରିତ ହୋଇ ଏକ ଚାଷୀ ବୈଠକ କରିଛନ୍ତି। ଆଜି ବି ସରକାର ଚାଷୀକୁ ଅବହେଳା କରୁଥିବା ବୋଲି ଅଭିଯୋଗ ଆଣିଛନ୍ତି ଚାଷୀନେତା। ଶିଳ୍ପାନୁଷ୍ଠାନମାନଙ୍କୁ ସରକାର ଅଧିକ ପାଣି ଯୋଗାଉଛନ୍ତି। ଶିଳ୍ପକୁ ହୀରାକୁଦ ପାଣି ବାରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ବି ଫେଲ୍ ମାରିଛି ଏହି ପ୍ରତିଶ୍ରୁତି। ସେହି ସମୟରେ ଏହା ରାଜ୍ୟରେ ଏକ ରାଜନୈତିକ ହଇଚଇ ସୃଷ୍ଟି କରିଥିଲା। ଜଳଭଣ୍ଡାରର ପାଣି ନ ଦେବା ପାଇଁ ଚାଷୀର ରେଖା ନାମରେ ସମାନ୍ତରାଳ ଭାବେ ଏକ ରେଖା ନିର୍ମାଣ କରିଥିଲେ ଚାଷୀ। ଶିଳ୍ପାନୁଷ୍ଠାନ ବନ୍ଧ ପାଣି ନେଲେ ପରିଣାମ ଭୟାବହ ହେବ ବୋଲି ଚାଷୀମାନେ ଏବେ ଚେତାବନୀ ଦେଇଛନ୍ତି।
ନାଇଁ, ଦେଖୁନ୍, ଆନ୍ଦୋଳନର ତ କେତେବେଳେ ଆନ୍ଦୋଳନ ମାରା ନାଇଁ ଯାଏ, ଆନ୍ଦୋଳନ ସୁଫଳ ପୁରା ମିଲ୍ସି। ଆଉ ଆପଣ ଜାଣିଥିବେ, ସେତ୍କି ବେଲର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହଉ କି ଚାଷୀ ରେଖା ହଉ, ଆଜି ଯେନ୍ 11/11/2007ରେ ଏଇ ଚାଷୀ ରେଖା ଦିଆ ହେଇଥିଲା, ଆଜି ଏଇ ଜାଗାରୁ ଆଗକେ ନେଇକିରି କମ୍ପାନୀ ପାଣି ନେଇଥିତା। ଆଉ ଆଜି ଚାଷୀ ରେଖା ଦେବାର ସତ୍ତ୍ୱେ ଇନୁ ତାର କମ୍ପାନୀର ପାଇପ୍ ପାଣି ଲାଇନ୍ ଆଗକେ ଯାଇ ନାଇଁ ପାରିଲା। ସେଇଟା ତ ଗୋଟେ ବଡ଼ ସଫଳ ହେ ଆଉ ସୁଫଳ ହେ। ଆଉ ଆଗାମୀ ଦିନେ ଯେନ୍ ରଣନୀତି।
ସେହି ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଚାଷୀଙ୍କ ସହ ଆଲୋଚନା କରି ଶିଳ୍ପାନୁଷ୍ଠାନକୁ ପାଣି ନ ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ମଧ୍ୟ ଚାଷୀର ରେଖା ପାଚେରୀକୁ ଅଣଦେଖା କରି ଅଧିକ ପରିମାଣରେ ଶିଳ୍ପାନୁଷ୍ଠାନକୁ ଜଳ ଯୋଗାଉଛନ୍ତି ରାଜ୍ୟ ସରକାର। ହୀରାକୁଦ ନଦୀବନ୍ଧର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତଳିଆ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ, ଚାଷକୁ ଜଳସେଚନ ଓ ବିଜୁଳି ଉତ୍ପାଦନ। ହେଲେ ତାହା ବାସ୍ତବରେ ଓଲଟା ହୋଇ ଶିଳ୍ପାନୁଷ୍ଠାନକୁ ଅଧିକ ପାଣି ଯୋଗାଉଛନ୍ତି ସରକାର। ଗତ 10 ବର୍ଷରେ 100 କ୍ୟୁସେକ୍ରୁ ଅଧିକ ଜଳ ଶିଳ୍ପାନୁଷ୍ଠାନକୁ ଯାଇଛି। ମୋଟ 13ଟି ଶିଳ୍ପାନୁଷ୍ଠାନ 10 ବର୍ଷ ପୂର୍ବରୁ 200.542 କ୍ୟୁସେକ୍ ଜଳ ନେଇଥିବା ବେଳେ ଏବେ ତାହା 308 କ୍ୟୁସେକ୍ ଜଳ ନେଉଛନ୍ତି। ନଭେମ୍ବର 11 ତାରିଖ ଶନିବାର 17 ବର୍ଷ ପୂର୍ତ୍ତି ଅବସରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଏହି ବୈଠକ ଆୟୋଜନ ହୋଇଥିଲା।
ତ ଆମେ ଗୋଟେ ବିଚାର କଲୁ କି ଗୋଟେ ଚାଷୀର ରେଖା ଯେନ୍ତା ଲକ୍ଷ୍ମଣ ରେଖା ଟଣା ଯାଇଥିଲା, ହେନ୍ତା ଚାଷୀର ରେଖା ଗୋଟେ ଟଣା ଯାଉ। କମ୍ପାନୀ ଇନୁ ଯଦି ଆଗକେ ବଢ଼ବା ତ ଆନ୍ଦୋଳନ ଆହୁରି ତୀବ୍ରତର ହବା, କମ୍ପାନୀ ଭଗେଇ ଦିଆଯିବା। ଇନ ଆମେ ଚାଷୀର ରେଖା କଲା ପରେ ତାରପରେ କମ୍ପାନୀ ଯେନ୍ ତାର ବଡ଼ ବଡ଼ ପୋଲ ବସେଇଦେଲା, ଯେନ୍ ଗୋଟେ ଲୋକ ମାନେ ପଶିଯିବା, ହେଡ଼େ ହେଡ଼େ ପୋଲ ଯେନ୍ ବସେଇକରି ଅଲରେଡି ଢୋଡ଼ା ବି କୁଡ଼ିକିରି ନେଇଥିଲା, ତାକେ ବନ୍ଦ କଲା। ତାର ପାଖେ ପିତାପାଲି ଜାଗାରେ ତାର ଇନଟେକ୍ କଲା, ଯେନ୍ ଜାଗାରେ କି ତାକେ ଖରା ମାସେ ବି ଏଛେନ୍ ପାନିର ସର୍ଟେଜ ହଉଛେ। ତ
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.